ଛାତ୍ରଛାତ୍ରୀଙ୍କୁ ମୋହରା କଲେ ଅଧ୍ୟାପକ। ବିଭିନ୍ନ ମୂଲ୍ୟାୟନ କେନ୍ଦ୍ର ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ଅନଭିଜ୍ଞ ଅଧ୍ୟାପକଙ୍କ ଦ୍ୱାରା ମୂଲ୍ୟାୟନକୁ ବିରୋଧ। ସେପଟେ ମିଳିତ ମଞ୍ଚର ଚେତାବନୀ, ଗିରଫ କଲେ ଆହୁରି ବ୍ୟାପକ ହେବ ଆନ୍ଦୋଳନ। ଲଭ୍ ପାଇଁ ଲୁଟ୍, ଗର୍ଲଫ୍ରେଣ୍ଡକୁ ଗିଫ୍ଟରେ ଦେଉଥିଲେ ଡାଇମଣ୍ଡ ନେକଲେସ୍। ଭୁବନେଶ୍ୱରରୁ 5 ଜଣିଆ ଗ୍ୟାଙ୍ଗକୁ ଧରିଲା କମିଶନରେଟ୍ ପୋଲିସ। ଦାମୀ ଅଳଙ୍କାର ସହ ମୋବାଇଲ ଜବତ। ଭୁବନେଶ୍ୱର ବିମାନ ବନ୍ଦରରେ ପୁଣି 700 ଗ୍ରାମର ସୁନା ଜବତ। ଗ୍ରାଇଣ୍ଡର ଭିତରେ ଦୁବାଇରୁ ଆସୁଥିଲା ସୁନା। ରେଡ୍ କଲା କଷ୍ଟମ ବିଭାଗ, ଜଣେ ଅଭିଯୁକ୍ତ ଅଟକ। ଷ୍ଟିଲ୍ ସିଟିରେ ଅସୁରକ୍ଷିତ ବ୍ୟାଙ୍କ ଓ ଏଟିଏମ୍। ଲଗାତାର ଲୁଟ୍ ବଢ଼ାଉଛି ସହରବାସୀଙ୍କ ଚିନ୍ତା। ଗାର୍ଡ ମୁତୟନ ସହ ସିସିଟିଭିର ହାର୍ଡ ଡିସ୍କକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଦାବି। ସହରବାସୀଙ୍କୁ ଫିଟ୍ ରଖିବାକୁ ବିଡିଏର ଉଦ୍ୟମ। ଜଗିଂ ଟ୍ରାକ୍ ପରେ ବିଜୁ ପଟ୍ଟନାୟକ ପାର୍କରେ ଖୋଲିଲା ଆକ୍ୟୁପ୍ରେସର ଟ୍ରାକ୍। ଖୁବ୍ ଶୀଘ୍ର ଅନ୍ୟ ପାର୍କରେ ଉପଲବ୍ଧ ହେବ ସୁବିଧା। ଏବଂ କଟକରେ ଜମୁଛି ବାଣିଜ୍ୟ ବୈଶାଖୀ ମେଳା। ସପ୍ତମ ସନ୍ଧ୍ୟାରେ ଲକ୍ଷାଧିକ ଲୋକଙ୍କ ଭିଡ଼। କିଣାବିକା ସାଙ୍ଗକୁ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଅଧ୍ୟାପକଙ୍କ ଆନ୍ଦୋଳନକୁ ଛାତ୍ରଛାତ୍ରୀଙ୍କ ସମର୍ଥନ। ସଠିକ୍ ଓ ମୂଲ୍ୟାୟନରେ ସ୍ୱଚ୍ଛତା ଦାବି କରି ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଅନଭିଜ୍ଞ ଅଧ୍ୟାପକଙ୍କ ଦ୍ୱାରା ଯୁକ୍ତ 2 ମୂଲ୍ୟାୟନ କରି ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାର ମଧ୍ୟକୁ ଠେଲି ଦେଉଛନ୍ତି। ତୁରନ୍ତ ଶିକ୍ଷକଙ୍କ ସମସ୍ୟାର ସମାଧାନ କରି ସଠିକ୍ ମୂଲ୍ୟାୟନ କରିବାକୁ ସେମାନେ ଦାବି କରିଛନ୍ତି।
ଛାତ୍ରଛାତ୍ରୀଙ୍କୁ ମୋହରା କଲେ ଅଧ୍ୟାପକ। ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ କରି ଆଜିଠୁ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱରର 7ଟି ମୂଲ୍ୟାୟନ କେନ୍ଦ୍ର ସମେତ ରାଜ୍ୟର ସବୁ ସେଣ୍ଟର ଆଗରେ ଧାରଣା। ସେମାନଙ୍କ ଅଭିଯୋଗ, ଅନଭିଜ୍ଞ ଅଧ୍ୟାପକଙ୍କୁ ମୂଲ୍ୟାୟନରେ ସାମିଲ କରି ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଉଛନ୍ତି। ତୁରନ୍ତ ଏହାର ବିଚାର କରି ଉଚିତ ପଦକ୍ଷେପ ନିଆଯାଉ।
ଆମେ ପ୍ଲସ୍ ଟୁ ଏକ୍ଜାମ୍ ଦେଇଛୁ, ତେଣୁ ଖାତା ଶିକ୍ଷକମାନେ ସବୁ ରାଜରାସ୍ତାରେ ଠିଆ ହେଇଛନ୍ତି, ଖାତା ଦେଖିବାକୁ କେହି ନାହାନ୍ତି। ଆଡ଼ୁ ସାଡ଼ୁ ଲୋକ ସବୁ ଆସିକି ଖାତା ଦେଖୁଛନ୍ତି। ଆମେ ଜାଣିଛୁ ସିଏ କିଏ, ଆମେ ତାଙ୍କ ଉପରେ ଭରସା ନାହିଁ। ତେଣୁ ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏ ଶିକ୍ଷକ ଯାହା ଚାହୁଁଛନ୍ତି ସେୟା ପ୍ରତିବାଦ କରନ୍ତୁ ଏବଂ ଆମକୁ ଆମେ ଯାହା ଚାହୁଁଛୁ ପ୍ଲସ୍ ଟୁ ଖାତା ଶୀଘ୍ର ଦେଖନ୍ତୁ।
ତାଙ୍କର ଟଚ୍ ନାହିଁ, ସେମାନେ ଭଲସେ ଖାତା ଦେଖିପାରିବେନି, କାରଣ ଦୀର୍ଘ 27-28 ବର୍ଷ ହେଲାଣି ଆମ କଲେଜ ଟିଚର ଟିଚିଂ ଦେଇ ଆସୁଛନ୍ତି, ଆମ ବାପା ମା ବି ସେଠି ପାଠ ପଢ଼ି ଆସୁଛନ୍ତି। ଆଉ ସେମାନେ ଆମ ପ୍ଲସ୍ ଟୁ ସେକେଣ୍ଡ ଖାତା ଦେଖିବା ଦ୍ୱାରା ଆମ ସଠିକ୍ ମୂଲ୍ୟାୟନ ହେଇପାରିବ।
ଅନ୍ୟପକ୍ଷରେ ନିଜ ଜିଦ୍ରେ ଅଡ଼ି ବସିଛି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ସରକାର ଯଦି ଆନ୍ଦୋଳନକାରୀ ଶିକ୍ଷକଙ୍କ ବିରୋଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ ବୋଲି ମଞ୍ଚ ଚେତାବନୀ ଦେଇଛି। ଅଧ୍ୟାପକଙ୍କ ଆନ୍ଦୋଳନକୁ ସମର୍ଥନ କରି ବ୍ରହ୍ମପୁରରେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଛାତ୍ରଛାତ୍ରୀ। ସହରର 3ଟି ମୂଲ୍ୟାୟନ କେନ୍ଦ୍ର ସିଟି କଲେଜ, ଶଶିଭୂଷଣ ରଥ ସରକାରୀ ମହିଳା ମହାବିଦ୍ୟାଳୟ ଏବଂ ମହାଲକ୍ଷ୍ମୀ କମ୍ପ୍ୟୁଟର ସେଣ୍ଟର ଆଗରେ ସେମାନେ ଧାରଣା ଦେଇଛନ୍ତି।
ଆମର ଶିକ୍ଷକମାନେ ଆଜି ଆମର ଅଧିକାର ପାଇଁ ରାସ୍ତା କଡ଼ରେ ଅଛନ୍ତି। ଯେଉଁ ଶିକ୍ଷକମାନେ ରାଷ୍ଟ୍ରର ନାଗରିକମାନଙ୍କୁ ଗଠନ କରନ୍ତି, ସେମାନେ ଆଜି ରାସ୍ତା କଡ଼ରେ ବସିଛନ୍ତି। ଏହା କ'ଣ ସରକାରଙ୍କର ଭୁଲ ନୁହେଁ? ଆମେ ବାସ୍ ଏତିକି ଚାହୁଁ ଯେ ଆମ ମୂଲ୍ୟାୟନରେ ସ୍ୱଚ୍ଛତା ରହୁ ଏବଂ ଆମକୁ ଆମର ଅଧିକାର ମିଳୁ।
ଆମର ମୂଲ୍ୟାୟନ ଠିକ୍ ହେଉନି, କାରଣ ଆମର ନିୟମ ରହିଛି 3 ବର୍ଷରୁ କମ୍ ଯୋଗ୍ୟତା ନଥିଲେ ଚାକିରି କାଳର ସେ ନିଯୁକ୍ତି ପାଇବା କଥା ନାହିଁ। ଯେ ଭ୍ୟାଲୁଏସନ୍ କରିବ, ଯେଉଁମାନେ ପରୀକ୍ଷା ଏକ୍ଜାମ୍ ଡ୍ୟୁଟି କରିବେ, ସେମାନଙ୍କର ପୁଅ ଝିଅ ରିଲେଟିଭ୍ସ କୌଣସି ପରୀକ୍ଷା ଦେଇନଥିବା କଥା।
କିନ୍ତୁ କର୍ତ୍ତବ୍ୟ ପାଳନ କ'ଣ କେବଳ ଟିଚରଟେ କରିବ? ରାଜ୍ୟ ସରକାର କିଛି କର୍ତ୍ତବ୍ୟ ନାହିଁ? ଆମ ପେଟକୁ ଖାଇବାକୁ ଦେଉନାହାନ୍ତି, ଆମ ଦାବି ପୂରଣ କରୁନାହାନ୍ତି, ପୋଲିସ ଲଗେଇ ବାଡ଼ ମାରୁଛନ୍ତି, ଜେଲକୁ ନେଲେ ଆଉ କେଉଁ ଭଳିଆ ପଦକ୍ଷେପ ନେବେ? ତେଣୁ ସେ ଯେଉଁ ଭଳିଆ ପଦକ୍ଷେପ ନେଲେ, ଯଦି କୌଣସି ଗୋଟିଏ ଅଧ୍ୟାପକ ଉପରେ ସେ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ତେବେ ଆଗାମୀ ଦିନରେ ଆମେ 60,000 କର୍ମଚାରୀ ଜୁଟିବୁ, ସବୁ ପିଲାମାନଙ୍କୁ ଆଣିବୁ, ସେ କାଉନସିଲ୍ ଘେରାଉ କରିବୁ ଏବଂ ତାଙ୍କୁ ଅଲବତ କୈଫିୟତ ମାଗିବୁ।
ଏପ୍ରିଲ 4ରୁ ଆରମ୍ଭ ହୋଇଥିବା ଯୁକ୍ତ 2 ମୂଲ୍ୟାୟନର ପ୍ରଥମ ପର୍ଯ୍ୟାୟ 15 ତାରିଖରେ ଶେଷ ହେବ। ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ଅଧିକାଂଶ ସେଣ୍ଟରରେ ଖାତା ଦେଖା ପ୍ରଭାବିତ ହୋଇଛି।
ତେଣୁ ନିର୍ଦ୍ଧାରିତ ସମୟରେ ଖାତା ଦେଖା ସରିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଏବଂ ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଗର୍ଲଫ୍ରେଣ୍ଡଙ୍କୁ ଗିଫ୍ଟ ଦେବା ପାଇଁ ସାଜିଲେ ଲୁଟେରା। ଗର୍ଲଫ୍ରେଣ୍ଡଙ୍କୁ ଗିଫ୍ଟ ଆକାରରେ ଦିଆଯାଉଥିଲା ହୀରା ଅଳଙ୍କାର। ଶେଷରେ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛନ୍ତି ଏହି ଲୁଟେରା ଗ୍ୟାଙ୍ଗ। ଜବତ ହୋଇଛି ସୁନା, ହୀରା ଅଳଙ୍କାର ସହ ନାମୀ ଦାମୀ ମୋବାଇଲ ଫୋନ୍।
ଲଭ୍, ଲୁଟ୍, ଲୁଟେରା। ବାରଗାର୍ଲଙ୍କ ପ୍ରେମରେ ପାଗଳ ହେଲେ ଲୁଟେରା ଗ୍ୟାଙ୍ଗ। ଗର୍ଲଫ୍ରେଣ୍ଡକୁ ଦେଉଥିଲେ ହୀରା ଅଳଙ୍କାର। ପୋଲିସ ହାତରେ ଧରାପଡ଼ିଥିବା ଏ ଲୁଟେରା ଗ୍ୟାଙ୍ଗ ପଛରେ ରହିଛି ଏକ ପ୍ରେମ କାହାଣୀ। ଗର୍ଲଫ୍ରେଣ୍ଡକୁ ଖୁସି କରିବାକୁ ଏମାନେ କରୁଥିଲେ ଲୁଟପାଟ। ଗିଫ୍ଟ କରୁଥିଲେ ସୁନା ହୀରା ଅଳଙ୍କାର ସହ ନାମୀ ଦାମୀ ମୋବାଇଲ ଫୋନ। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଥିଲା ବାବୁ ଓରଫ ସତ୍ୟସାଗର ପ୍ରଧାନ ଏବଂ ଟିକି ଓରଫ ଅଶ୍ୱିନୀ ପ୍ରଧାନ। ଗ୍ୟାଙ୍ଗରେ ଥିଲା ଆଉ ଜଣେ ନାବାଳକ। ସନ୍ଧ୍ୟା ହେଲେ ଆରମ୍ଭ ହୋଇଯାଉଥିଲା ଅପରେସନ। ଅପରେସନ ଏରିଆ ଥିଲା ଖଣ୍ଡଗିରି, ଜାଗମରା, କୋଳଥିଆ, ଖାଟିକିଆ। ନାବାଳକ ଜଣକ ଗାଡ଼ି ଚଳାଉଥିବା ବେଳେ ବାବୁ ପଛରେ ବସି ମହିଳାଙ୍କଠାରୁ କରୁଥିଲା ଲୁଟ୍। ଯଦି କେହି ବିରୋଧ କଲେ ପାଖରେ ଥିବା ଲୁହା ରଡ୍ରେ ଆକ୍ରମଣ ବି କରୁଥିଲେ ଏମାନେ।
ଆମର ଗ୍ରୁପ୍ ଅଛନ୍ତି, ସେମାନେ ମୋଷ୍ଟଲି ୟଙ୍ଗ ପିପୁଲ ଏବଂ ତାଙ୍କର ବିଭିନ୍ନ ପ୍ରକାର ବ୍ୟାଡ୍ ହ୍ୟାବିଟ୍ସକୁ ସେମାନେ ଚରିତାର୍ଥ କରିବେ, ଡ୍ରଗ୍ସ ହଉ କିମ୍ବା ଡ୍ରିଙ୍କିଂ ହଉ କିମ୍ବା ଅନ୍ୟ କୌଣସି ବ୍ୟାଡ୍ ହ୍ୟାବିଟ୍ସକୁ ସଷ୍ଟେନ୍ କରିବା ପାଇଁ ନର୍ମାଲି କରୁଛନ୍ତି।
ଲୁଟତରାଜ ପରେ ରାତିରେ ଏମାନେ ଭୁବନେଶ୍ୱରର ବିଭିନ୍ନ ବାରକୁ ଯାଆନ୍ତି। ସେଠାରେ ଲୁଟ୍ ଟଙ୍କାରେ ଅଏସ କରନ୍ତି। ବାର ଗାର୍ଲଙ୍କୁ ଦାମୀ ଅଳଙ୍କାର ଉପହାର ଦିଅନ୍ତି। ଗିରଫ ଲୁଟେରାଙ୍କ ଠାରୁ 4ଟି ସୁନା ଚେନ୍, 10ଟି ମୋବାଇଲ ଫୋନ, ହୀରା କାନଫୁଲ, ଲାପଟପ୍ ଏବଂ ଏକ ମୋଟରସାଇକେଲ ଜବତ କରିଛି ପୋଲିସ।
ତାଙ୍କଠାରୁ 10ଟି ମୋବାଇଲ ଫୋନ୍, 4ଟା ସୁନା ଚେନ୍, ଗୋଟେ ଡାଇମଣ୍ଡ ଇୟର ରିଙ୍ଗ, ଗୋଟେ ଲ୍ୟାପଟପ୍ ଏବଂ ଗୋଟେ ମୋଟରସାଇକେଲ ସିଜ୍ ହେଇଛି। ତା ଛଡ଼ା ଯେଉଁ ଦୁଇ ଜଣଙ୍କ ପାଖରେ ସେମାନେ ଜିନିଷକୁ ବିକାବିକି କରୁଥିଲେ ଏଇ ଯେଉଁ ଇନସିଡେଣ୍ଟରେ ଏବଂ ଅନ୍ୟ ଇନସିଡେଣ୍ଟରେ, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। କୋର୍ଟ ଫରୱାର୍ଡ଼ କରାଯିବ ଏବଂ ୟା ପରେ ଯେଉଁ ଯେଉଁ କେସ୍ରେ ସେମାନଙ୍କ ସମ୍ପୃକ୍ତି ଅଛି, ସେଥିରେ ମଧ୍ୟ ତାଙ୍କୁ ଟ୍ୟାଗ୍ କରାଯିବ।
ଗିରଫ ସବୁ ଲୁଟେରାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆବଶ୍ୟକ ହେଲେ ସେମାନଙ୍କ ଗାର୍ଲଫ୍ରେଣ୍ଡ ମାନେ ମଧ୍ୟ ଆସିପାରନ୍ତି ପୋଲିସର ତଦନ୍ତ ପରିସରକୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ସହରରେ ବ୍ୟାଙ୍କ ଓ ଏଟିଏମ୍ର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଦୁର୍ବଳ ସୁରକ୍ଷା ବ୍ୟବସ୍ଥାର ଫାଇଦା ଉଠାଉଛନ୍ତି ଲୁଟେରା, ଯାହାକୁ ନେଇ ଚିନ୍ତାରେ ସହରବାସୀ। ସମସ୍ତ ଏଟିଏମ୍ରେ ସୁରକ୍ଷାକର୍ମୀ ମୁତୟନ କରିବା ସହିତ ବ୍ୟାଙ୍କରେ ଲାଗିଥିବା ସିସିଟିଭିର ହାର୍ଡ ଡିସ୍କକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଦାବି ହେଉଛି।
ଅସୁରକ୍ଷିତ ବ୍ୟାଙ୍କ ଓ ଏଟିଏମ୍। ରାଉରକେଲା ସହରରେ ଲଗାତାର ବ୍ୟାଙ୍କ ଓ ଏଟିଏମ୍ରୁ ଲୁଟ୍ ଚିନ୍ତାରେ ପକାଇଛି। 2016 ଜୁଲାଇ 8ରେ ମଧୁସୂଦନ ମାର୍ଗରେ ଆଇଆଇଏଫ୍ଏଲ୍ ଗୋଲ୍ଡ ଲୋନ୍ ଶାଖାରୁ ଲୁଟ୍। ସୁରକ୍ଷା କର୍ମୀ ନଥିବାରୁ ଲକରରୁ 32 ପ୍ୟାକେଟ୍ ସୁନା ଲୁଟି ନେଲେ ଡକାୟତ। ଆଜି ପର୍ଯ୍ୟନ୍ତ ଲୁଟେରାଙ୍କୁ ଧରିପାରିନି ପୋଲିସ। ଗଲାବେଳେ ସିସିଟିଭି ହାର୍ଡଡିସ୍କ ବି ସାଙ୍ଗରେ ନେଇଗଲେ। ଗଲା 6 ମାସରେ 4ଟି ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ଏଥିପାଇଁ ଦୁର୍ବଳ ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କରିଛନ୍ତି ସହର ବାସିନ୍ଦା।
ଏଥିରେ ବ୍ୟାଙ୍କର କିଛି ଲସ୍ ହେଉନାହିଁ କି ବ୍ୟାଙ୍କ ଷ୍ଟାଫ୍ ମାନଙ୍କର କିଛି ଲସ୍ ହେଉନି। ଏ ଲସ୍ଟା ହେଉଛି କେବଳ ଜନସାଧାରଣ, ଯେଉଁମାନେ ତାଙ୍କର ସ୍ୱଳ୍ପ ଅର୍ଜିତ ପଇସାକୁ ବ୍ୟାଙ୍କରେ ରଖିଛନ୍ତି, ସେଇମାନେ ହିଁ ଅସୁବିଧାରେ ପଡ଼ୁଛନ୍ତି। ଯେଉଁଟାକି ବର୍ତ୍ତମାନ ଆଜିକାଲି ସାଧାରଣ ଲୋକ ଚାହୁଁଛନ୍ତି ଯେ ମୋ ପଇସାଟା ମୁଁ ରଖିବି, ସେଠୁ ବ୍ୟାଙ୍କରୁ ଫେରି ପାଇବିନି। ଗୋଟେ ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ହେଲାଣି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଡିମାଣ୍ଡ କରିବୁ ଆପଣମାନଙ୍କ ମଧ୍ୟରେ ପ୍ରତ୍ୟେକ ବ୍ୟାଙ୍କରେ ସିକ୍ୟୁରିଟି ଆଉ ସେଫ୍ଟିକୁ ପୁରା ଟାଇଟ୍ କରାଯାଉ।
ବିଭିନ୍ନ ଜାଗାରେ ହିଁ ସିରିଜ୍ ଲୁଟ୍ ଚାଲିଛି। ତେଣୁ ପୋଲିସର ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ସିକ୍ୟୁରିଟି ବ୍ୟବସ୍ଥାର ଏଥିରେ କାମ ଅଛି। ଆଜିକାଲି ତ ବିନା ତାରର ବହୁତ ବ୍ୟବସ୍ଥା ହେଇସାରିଲାଣି। ତେଣୁ ଏଇଭଳିଆ ହଉ ଯେଉଁଥିରେ ତାର ନାହିଁ କି କେହି ତାକୁ କନେକ୍ସନ୍ କାଟିଦେବେ, ଏଭଳିଆ ଗୋଟେ ଯଦି ସିସିଟିଭି କ୍ୟାମେରାର ବ୍ୟବସ୍ଥା ହେବ ତାହେଲେ ବୋଧେ ସଫଳ ହେବ।
ରାଉରକେଲା ସହରରେ 100ରୁ ଅଧିକ ବ୍ୟାଙ୍କ ଥିବାବେଳେ 300ରୁ ଅଧିକ ଏଟିଏମ୍ ରହିଛି। ଅଧିକାଂଶ ଏଟିଏମ୍ରେ ନାହାନ୍ତି ସୁରକ୍ଷାକର୍ମୀ, ଯାହାର ଫାଇଦା ନେଉଛନ୍ତି ଲୁଟେରା। ଏହାକୁ ଦୃଷ୍ଟିରେ ରଖି ସବୁ ବ୍ୟାଙ୍କରେ ଉନ୍ନତ ମାନର ସିସିଟିଭି ଲଗାଇବା ସହିତ ହାର୍ଡଡିସ୍କ ଉପଯୁକ୍ତ ସ୍ଥାନରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ଏନେଇ ବ୍ୟାଙ୍କ ଅଧିକାରୀଙ୍କ ସହ ବୈଠକ ଡକାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ବ୍ୟାଙ୍କମାନଙ୍କୁ ଅନୁରୋଧ କରିବୁ ସମସ୍ତେ ତାଙ୍କର CCTV ଗୁଡ଼ିକ ଭଲ CCTV ଲଗାନ୍ତୁ ଏବଂ ଉପଯୁକ୍ତ ଜାଗାରେ ଲଗାନ୍ତୁ, ଯାହାଦ୍ୱାରା କି ବ୍ୟାଙ୍କରେ ବିଭିନ୍ନ ସମୟରେ ବିଭିନ୍ନ ହେଉଥିବା ଅପରାଧକୁ ରୋକାଯାଇପାରିବ। ସେ ବ୍ୟାଙ୍କର ସମସ୍ତ ସୁରକ୍ଷା ସମ୍ବନ୍ଧୀୟ ଦିଗକୁ ଆମେ ନେଇକି ବ୍ୟାଙ୍କ ବାଲାଙ୍କର ଗୋଟେ ମିଟିଂ ଡାକିଛୁ।
ଗ୍ରାହକଙ୍କ ସମ୍ପତ୍ତିର ରକ୍ଷା କରିବା ଦାୟିତ୍ୱ ବ୍ୟାଙ୍କର, କିନ୍ତୁ ରାଉରକେଲା ସହରରେ ଥିବା ଅନେକ ବ୍ୟାଙ୍କ ଏହାକୁ ପାଳନ କରୁନଥିବା ଅଭିଯୋଗ ହେଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଏକ ବଡ଼ ଖବର ଉପରେ ନଜର ପକାଇବା। ହିମାଚଳ ପ୍ରଦେଶର କାଙ୍ଗଡ଼ା ଜିଲ୍ଲାରେ ମର୍ମନ୍ତୁଦ ରାସ୍ତା ଦୁର୍ଘଟଣା। ଦୁର୍ଘଟଣାରେ 22 ସ୍କୁଲ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଏହାଛଡ଼ା ଜଣେ ଶିକ୍ଷକ ଏବଂ ବସ୍ ଡ୍ରାଇଭରର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ହିମାଚଳର ନୁରପୁରରେ 100 ଫୁଟର ଗଭୀର ଖାତକୁ ଖସି ପଡ଼ିଛି ଏହି ସ୍କୁଲ ବସ୍। ସ୍କୁଲ ଛାତ୍ରଙ୍କୁ ଛାଡ଼ିବାକୁ ଯାଉଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ତେବେ ଦୁର୍ଘଟଣା ବେଳେ ବସ୍ରେ 35 ଛାତ୍ରଛାତ୍ରୀ ଥିବା ସୂଚନା ରହିଛି। ଏହି ଦୁର୍ଘଟଣା ପରେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୁଣି ଥରେ କହି ରଖୁଛୁ, ହିମାଚଳ ପ୍ରଦେଶରେ ଏକ ସ୍କୁଲରେ ଦୁର୍ଘଟଣା ଘଟିଛି, ଯେଉଁଥିରେ ସ୍କୁଲ ଛାତ୍ରଛାତ୍ରୀଙ୍କ 35 ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କ ଭିତରୁ 22 ଜଣ ସ୍କୁଲ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଏଥିରେ ଜଣେ ଶିକ୍ଷକ ଏବଂ ବସ୍ ଡ୍ରାଇଭର ମଧ୍ୟ ପ୍ରାଣ ହରାଇଛନ୍ତି। ହିମାଚଳର ନୁରପୁରରେ 100 ଫୁଟର ଗଭୀର ଗାତକୁ ଖସି ପଡ଼ିଛି ଏହି ସ୍କୁଲ ବସ୍ଟି। ତେବେ ସ୍କୁଲ ଛାତ୍ରଙ୍କୁ ଛାଡ଼ିବାକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଦୁର୍ଘଟଣାରେ 35 ଜଣ ଛାତ୍ରଛାତ୍ରୀ ଥିଲେ, ସେଥିରୁ 22 ଜଣଙ୍କର ମୃତ୍ୟୁ ଖବର ଆସୁଛି। ଦୁର୍ଘଟଣା ପରେ ଏବେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି।
बस काफ़ी नीचे गिरी है और अभी मैंने बात की अपने चीफ सेक्रेटरी डीजी से बात की, डिप्टी कमिश्नर से भी बात की और एनडीआरएफ के लिए हमने तुरंत कह दिया था कि भी वहाँ, क्योंकि पठानकोट के पास नज़दीक पड़ता है, वहाँ से एनडीआरएफ की टीम वहाँ पर आ गई है। लोकल वहाँ पर पुलिस और उस स्थानीय लोगों के सहयोग से रेस्क्यू ऑपरेशन तो चल रहा है।
ପୁଣି ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହେଲା ସୁନା ବିସ୍କୁଟ। ଏଥର ସୁନା ଆସୁଥିଲା ଦୁବାଇରୁ। ମୁମ୍ବାଇର ଜଣେ ଯୁବକ କଷ୍ଟମ ଅଧିକାରୀଙ୍କ ଆଖିରେ ଧୂଳି ଦେଇ ଖସିଯିବା ପାଇଁ ମିକ୍ସଚର ଗ୍ରାଇଣ୍ଡର ଭିତରେ 6ଟି ସୁନା ବିସ୍କୁଟକୁ ଲୁଚାଇ ଆଣୁଥିଲା। ଦୁବାଇରୁ ଯୁବକ ଜଣକ ସୁନା ବିସ୍କୁଟ ଆଣି ବ୍ୟାଙ୍କକକୁ ଆସିଥିଲେ। ବ୍ୟାଙ୍କକରୁ ଏହାର ଏୟାର ଇଣ୍ଡିଆ ବିମାନରେ ଭୁବନେଶ୍ୱରକୁ ଆସୁଥିଲେ, କିନ୍ତୁ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବା ପରେ ରେଡ୍ କରିଥିଲା କଷ୍ଟମ ବିଭାଗ। ଜବତ ହୋଇଥିବା 6ଟି ସୁନା ବିସ୍କୁଟର ମୂଲ୍ୟ 22,03,000 ଟଙ୍କା ହେବ ବୋଲି କହିଛି କଷ୍ଟମ ବିଭାଗ। କଥାରେ ଅଛି ହେଲ୍ଥ is wealth. ରାଜଧାନୀ ବାସିନ୍ଦାଙ୍କୁ ଫିଟ୍ ରଖିବା ପାଇଁ ବିଡିଏ ନେଇଛି ବିଭିନ୍ନ ପଦକ୍ଷେପ। ଜଗିଂ ଟ୍ରାକ୍, ଖୋଲା ବ୍ୟାୟାମ କେନ୍ଦ୍ର ପରେ ଏବେ ଆରମ୍ଭ ହୋଇଛି ଆକ୍ୟୁପ୍ରେସରର ଟ୍ରାକ୍। ପ୍ରଥମ ପର୍ଯ୍ୟାୟରେ ବିଜୁ ପଟ୍ଟନାୟକ ପାର୍କରେ ଏହାକୁ ଆରମ୍ଭ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଅନ୍ୟ ପାର୍କରେ ଏହି ସୁବିଧା ଯୋଗାଇବାକୁ ଲକ୍ଷ୍ୟ ରଖିଛି ବିଡିଏ।
ନ୍ୟୁରୋ ସମସ୍ୟା ହେଉ ବା ଡାଇବେଟିସ୍, ହାଇ ବ୍ଲଡ ପ୍ରେସର ହେଉ ବା ରାତି ଅନିଦ୍ରା ପରି ସମସ୍ୟା, କୁହାଯାଏ ଏସବୁର ଚିକିତ୍ସା ଆକ୍ୟୁପ୍ରେସର ଦ୍ୱାରା ସମ୍ଭବ। କିନ୍ତୁ ବ୍ୟସ୍ତବହୁଳ ଜୀବନରେ ଆକ୍ୟୁପ୍ରେସର କେନ୍ଦ୍ରକୁ ଯିବା ପାଇଁ ଲୋକଙ୍କ ପାଖରେ ସମୟ ନାହିଁ। ତେବେ ଏହି ସମସ୍ୟାର ସମାଧାନ ପାଇଁ ଏବେ ପାର୍କରେ ମିଳୁଛି ଆକ୍ୟୁପ୍ରେସର ସୁବିଧା, ତାହା ପୁଣି ମାଗଣାରେ। ପ୍ରଥମ ଥର ପାଇଁ ବିଜୁ ପଟ୍ଟନାୟକ ପାର୍କରେ ନିର୍ମାଣ ହୋଇଛି ସ୍ୱତନ୍ତ୍ର ଟ୍ରାକ୍। ଏକ ମାସ ହେବ ଏହି ସୁବିଧା ଆରମ୍ଭ ହୋଇଥିବା ବେଳେ ଏହାର ବ୍ୟବହାରକୁ ନେଇ ଭ୍ରମଣକାରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଆକୁପ୍ରେସରଟା ମୁଁ 10 ଡେଜ୍ ହେଲା ଫିଲ୍ କରୁଛି। ମୋର ଗୋଟେ ବ୍ୟାକ୍ ପେନ୍ ହେଉଥିଲା, ସେଇଟା ବ୍ୟାକ୍ ପେନ୍ ନାହିଁ। ଯାହାହେଲେ ବି ବିଡ଼ିଓର ଗୋଟେ ଉଚିତ ପଦକ୍ଷେପ ନେଇକି ବିଡ଼ିଓର ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
It is acupressure actually, and for diabetes, blood pressure, orthopedics, everything it is very good. ମୁଁ ଚାରିଟା ରାଉଣ୍ଡ ଚାଲୁଛି। ମୁଁ ଚାରିଟା ରାଉଣ୍ଡ କରିକି ଫେର ଏଠି ଚାରିଟା ରାଉଣ୍ଡ ଚାଲୁଛି। I am feeling very well.
Acupressure ମୁଁ ଶୁଣିଲି ଯେ ଡାଇବେଟିସ୍ ମାନେ ଏଇଟା କଣ୍ଟ୍ରୋଲ କରୁଛି, ଆଉ ନ୍ୟୁରୋ ଯେଉଁ ମୋର ବି ନିଜର ଏଇ ଲେଫ୍ଟ ହ୍ୟାଣ୍ଡଟା ପୁରା ଝିମ୍ ଝିମ୍ ହେଉଛି ସବୁବେଳେ, ମୁଁ ଏଇଠି ଚାଲିବା ଦ୍ୱାରା ମୁଁ ଦେଖୁଛି କେତେ ବହୁତ ବହୁତ କମିଗଲାଣି।
ସହରବାସୀଙ୍କୁ ଫିଟନେସର ସୁବିଧା ଯୋଗାଇ ଦେବା ପାଇଁ ପୂର୍ବରୁ ବିଡିଏ ପକ୍ଷରୁ ଓପନ୍ ଜିମ୍ର ବ୍ୟବସ୍ଥା କରାଯାଇଥିଲା।
ବର୍ତ୍ତମାନ 26ଟି ପାର୍କରେ ଏହି ସୁବିଧା ରହିଛି। ଓପନ୍ ଜିମ୍ ପରେ ଏବେ ବିଡିଏ ଆରମ୍ଭ କରିଛି ଆକ୍ୟୁପ୍ରେସର ଟ୍ରାକ୍ ବ୍ୟବସ୍ଥା। ପାଇଲଟ ପ୍ରକଳ୍ପ ଭାବେ ପ୍ରଥମେ ଫରେଷ୍ଟ ପାର୍କରେ ଏହି ସୁବିଧା ଆରମ୍ଭ ହୋଇଛି। 27 ମିଟର ଏବଂ 27.3 ମିଟରର ଦୁଇଟି ଟ୍ରାକ୍ ନିର୍ମାଣ ହୋଇଛି, ଯେଉଁଥିରୁ ନଦୀରୁ ଆସିଥିବା ସ୍ୱତନ୍ତ୍ର ପଥର ବ୍ୟବହାର ହୋଇଥିବା ବେଳେ ଖର୍ଚ୍ଚ ହୋଇଛି 6.5 ଲକ୍ଷ ଟଙ୍କା। ଏହାର ଚାହିଦା ବଢୁଥିବାରୁ ଖୁବ୍ ଶୀଘ୍ର ଅନ୍ୟ ପାର୍କରେ ଏହି ଟ୍ରାକ୍ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛି ବିଡିଏ।
ଏଇଟା ବ୍ଲଡ଼ ସର୍କୁଲେସନ୍ ପାଇଁ, ଆପଣଙ୍କର ଇନସୋମନିଆ ଯେଉଁମାନେ ଫେସ୍ କରୁଛନ୍ତି, ଧରନ୍ତୁ ରାତିରେ ଯେଉଁମାନଙ୍କୁ ନିଦ ନ ହେଉଛି, ସେମାନଙ୍କ ପାଇଁ ଏଗୁଡ଼ା ବହୁତ ପ୍ରେସକ୍ରାଇବ୍। ସେମାନେ କଲେ ବହୁତ ଭଲ ଇଫେକ୍ଟ ଆସିବ। ଲୋକଙ୍କ ରେସ୍ପନ୍ସ ଦେଖୁଛୁ, ଲୋକ ରେସ୍ପନ୍ସ ବହୁତ ଭଲ ଅଛି। ତ ୟା ପରେ ଦେଖିବୁ ଯେଉଁଠି ବହୁତ ଫୁଟଫଲ୍ ହେଉଛି ସବୁ ବଡ଼ ବଡ଼ ପାର୍କରେ, ସେଥିରେ ଆମେ କରିବାର ବି ଯୋଜନା ରଖିଛୁ।
ଓପନ୍ ଜିମ୍ ପରେ ଏବେ ଆକ୍ୟୁପ୍ରେସରର ସୁବିଧା। ତେବେ ପାର୍କରେ ଆକ୍ୟୁପ୍ରେସର ଟ୍ରାକ୍ର ସୁବିଧା ମିଳୁଥିବାରୁ ଅନେକ ଲୋକ ଉପକୃତ ହେଉଛନ୍ତି ଏବଂ ଏଥିପାଇଁ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। ତେବେ ବିଡିଏ ପକ୍ଷରୁ ଏହି ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ହଜିବାକୁ ବସିଥିବା ବିଭିନ୍ନ ପରମ୍ପରାର ପୁନରୁଦ୍ଧାର ଦାବି। ଆବାହମାନ କାଳରୁ ଶ୍ରୀମନ୍ଦିର ମାଜଣା ମଣ୍ଡପରେ କରାଯାଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ପୁଣି ଥରେ ଆରମ୍ଭ କରିବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ। ଶ୍ରୀମନ୍ଦିର ପ୍ରଶାସନର ଆନ୍ତରିକତା ଅଭାବରୁ ଧୀରେ ଧୀରେ ଅନେକ ପରମ୍ପରା ବନ୍ଦ ହୋଇଯାଉଥିବା ଅଭିଯୋଗ ହୋଇଛି। ଏହାର ପୁନରୁଦ୍ଧାର କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଦାବି କରିଛନ୍ତି ବରିଷ୍ଠ ସେବାୟତ ଓ ଜଗନ୍ନାଥ ଗବେଷକ। ମାଜଣା ମଣ୍ଡପରେ ସନ୍ଧ୍ୟା ଆଳତୀଠାରୁ ଚନ୍ଦନ ଲାଗି ନୀତି ପର୍ଯ୍ୟନ୍ତ ଜଗନ୍ନାଥ ସଂସ୍କୃତିର ପ୍ରଚାର ସ୍ୱରୂପ ଛନ୍ଦ, ଚମ୍ପୁ ଏବଂ ଗୀତ ଗୋବିନ୍ଦ ଆବୃତ୍ତି କରାଯାଉଥିଲା। ଏଥିସହିତ ଦେବଦାସୀମାନେ ନୃତ୍ୟ ପରିବେଷଣ କରୁଥିଲେ। ନୀତି ଅନୁଯାୟୀ ପ୍ରତି ଗୁରୁବାର ଭୂଦେବୀ ଓ ଶ୍ରୀଦେବୀଙ୍କ ସହ ମଦନମୋହନଙ୍କୁ ମାଜଣା ମଣ୍ଡପରେ ସ୍ନାନ କରାଯାଉଥିଲା। ମାତ୍ର ଏହା ଏବେ ହଜିଯିବାକୁ ବସିଲାଣି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି।
ସେ ଦିନକୁ ଦିନ ସେ ମାଜଣା କାହିଁକି ବନ୍ଦ ହେଉଛି ମୁଁ ଜାଣିପାରୁନି। ହୟତ ଯିଏ ପ୍ରଶାସନ ଅଛନ୍ତି ମନ୍ଦିରର, ତାଙ୍କର ସ୍ପୃହା ନାହିଁ, ତାଙ୍କର ଇଚ୍ଛା ନାହିଁ। ସବୁଆଡ଼େ ଖାଲି ତଦାରଖ। ଏଇ ଯେଉଁ ପ୍ରଶାସନ, ଏଇ ଯେଉଁ ପ୍ରଶାସନ ଅଛନ୍ତି, ଦବାର ଲୋକ ନିଅନ୍ତି, ତାଙ୍କୁ ଜଣାପଡ଼େ ଯେମିତି ଯାହା ଦେଉଛନ୍ତି ତାଙ୍କ ଅଣ୍ଟିରୁ ଦେଉଛନ୍ତି। ଜଗନ୍ନାଥଙ୍କ ସମ୍ପତ୍ତି ନୁହଁ, ତାଙ୍କ ଅଣ୍ଟି ସମ୍ପତ୍ତି।
ଆନ୍ତରିକତା ନିଷ୍ଠା ନ ରହିବା ଫଳରେ ଏଇସବୁ ଦ୍ୱନ୍ଦ୍ୱ ବିବାଦ ବାହାରକୁ ଆସୁଛି। ଯେଉଁ ଦ୍ୱନ୍ଦ୍ୱ ବିବାଦ ଗୁଡ଼ାକ ଏତେ ଖରାପ ପ୍ରଘଟ କରୁଛି, ଯାହାକି ସମାଜରେ ଲୋକମାନଙ୍କର ପ୍ରଶାସକ ପ୍ରତି ହେଉ ବା ଶ୍ରୀମନ୍ଦିର ପରିଚାଳନା କମିଟି ପ୍ରତି ହେଉ, ତାପରେ ବିଶ୍ୱାସ ଭାଜନ ହେଉନି। ଯାହା କରିବା କଥା ଠିକ ଭାବରେ କରନ୍ତୁ, ଭକ୍ତଙ୍କୁ ଠକନ୍ତୁ ନାହିଁ।
ଆଉ ଭଜନ ଏବଂ ଜଣାଣ ଏଭଳି ଗୋଟେ ଜିନିଷ, ମହାପ୍ରଭୁଙ୍କର ନିକଟତର ହେବା ପାଇଁ ଭଜନ ହେଲା ଗୋଟେ ମାଧ୍ୟମ। ତେଣୁକରି ସେ ଜିନିଷଟି ଯେତେବେଳେ ଆସ୍ତେ ଆସ୍ତେ ବନ୍ଦ ହେବାକୁ ବସିଲାଣି ଏବଂ ମନ୍ଦିର ପ୍ରଶାସନ ସେଥିପ୍ରତି ବି ଧ୍ୟାନ ଦେଉନାହାନ୍ତି, ତେଣୁକରି ଏଇଟା ଅତି ଦୁଃଖର ବିଷୟ। ତେଣୁକରି କେମିତି ଚାଲୁ ରହୁ, ସେଥିପାଇଁ ଯାହା ଅଳ୍ପ ଆର୍ଥିକ ବ୍ୟବସ୍ଥା ବି କରାଯାଉ ମନ୍ଦିର ତରଫରୁ।
ରାଜ୍ୟରେ ଆଗାମୀ ଖରିଫ ଉତ୍ପାଦନ ବୃଦ୍ଧି ପାଇଁ ଦିଆଯିବ ଗୁରୁତ୍ୱ। ଏଥିପାଇଁ ଚାଷୀଙ୍କୁ ଦିଆଯିବ ସ୍ୱତନ୍ତ୍ର ଅର୍ଥରାଶି ପ୍ରୋତ୍ସାହନ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ପ୍ରାକ୍ ଖରିଫ ଋତୁ କାର୍ଯ୍ୟକ୍ରମରେ ଏନେଇ ଦିଆଯାଇଛି ଗୁରୁତ୍ୱ। କାର୍ଯ୍ୟକ୍ରମରେ କୃଷି, ସମବାୟ, ଜଳସମ୍ପଦ ଆଦି ଏକାଧିକ ବିଭାଗର ମନ୍ତ୍ରୀ ଓ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଖରିଫ ଋତୁ ପାଇଁ ମୁଖ୍ୟ ଫସଲ ଭାବେ 35,000 ହେକ୍ଟର ଜମିରେ ଧାନ ଚାଷ କରିବାକୁ ନିଷ୍ପତ୍ତି ନିଆଯିବା ସହ ମୋଟ 8,575 ଟନ୍ ଧାନ ଉତ୍ପାଦନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏହା ସହିତ ସେହିଭଳି 9,702 ଟନ୍ର ଅନ୍ୟାନ୍ୟ ଲଘୁ ଫସଲ ଉତ୍ପାଦନ ସହିତ ଡାଲି ଜାତୀୟ ଫସଲ ଉତ୍ପାଦନ ବୃଦ୍ଧି ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ମୋଟରେ ଆଗାମୀ ଖରିଫ ଋତୁରେ 10,371 ମେଟ୍ରିକ୍ ଟନ୍ ଓଜନର ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଗୁରୁତ୍ୱ ଦିଆଯାଇଛି।
ବର୍ତ୍ତମାନ जो ଖରିଫ ଟାର୍ଗେଟ ଦିଆହେଇଛି, କୃଷି ଋଣ ପାଇଁ जो ଟାର୍ଗେଟ ଦିଆହେଇଛି, ସେଟା ହେଉଛି 7,200 କୋଟି ଟଙ୍କାର। ଲାଷ୍ଟ ଇୟର 56,000 5,600 କୋଟି ଟଙ୍କା ଆମେ ଆଚିଭ୍ କରିଥିଲୁ। ଏଇ ବର୍ଷ ଆମେ 7,200 କୋଟି କରିବାକୁ ଯାଉଛୁ और ଆମେ ଚାହୁଁଛୁ କି ଏଥିରେ ମ୍ୟାକ୍ସିମମ୍ ଯିଏକି ଜଏଣ୍ଟ ଲାଇବିଲିଟି ଗ୍ରୁପ କରାଯାଉ, ଯିଏକି ସେୟାର କ୍ରପର ମାନଙ୍କୁ ନେଇକି କରାହଉଛି। ପ୍ଲସ୍ ଯିଏ ଚାଷୀ ଆଜି ଯାଏ ଆମଠାରୁ ଲୋନ୍ ନେଉନଥିଲେ ୟା ଆଗୁ ଲୋନ୍ ନେଲେ, ତାପରେ ସେ ତାଙ୍କର ଆକାଉଣ୍ଟ ବନ୍ଦ ହେଇଯାଇଥିଲା, ଆମେ ନୂଆ ଲୋନି ଚାଷୀ ମଧ୍ୟ ଆମେ ନେବାକୁ ଚାହୁଁଛୁ।
କଂଗ୍ରେସର ଉପବାସ ଧାରଣା। ବିଭିନ୍ନ ଜାତି ଓ ସମ୍ପ୍ରଦାୟ ଭିତରେ ସଦ୍ଭାବନା, ସାମାଜିକ ଶାନ୍ତି ଓ ସଂହତି ବଜାୟ ରଖିବା ପାଇଁ ବିଭିନ୍ନ ସ୍ଥାନରେ ଏକ ଦିବସୀୟ ଉପବାସ କରିଛନ୍ତି କଂଗ୍ରେସ କର୍ମୀ।
ରାଉରକେଲା ପାନପୋଷଠାରେ କଂଗ୍ରେସ ପକ୍ଷରୁ ଉପବାସ ଧାରଣା ଦିଆଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ବୀରେନ ସେନାପତିଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଉପବାସ ଧାରଣା ଦେଇଥିଲେ। ସେହିପରି ବ୍ରହ୍ମପୁର ଗାନ୍ଧୀନଗର ଛକରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ସାମୂହିକ ଉପବାସ ପାଳନ କରିଛି ଜିଲ୍ଲା କଂଗ୍ରେସ। ଗତ 2 ତାରିଖ ଭାରତ ବନ୍ଦ ହିଂସାକାଣ୍ଡକୁ ତୀବ୍ର ନିନ୍ଦା କରିଛି ଦଳ। ଏପଟେ କଟକରେ ନଗର କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ ପକ୍ଷରୁ ଦିନିକିଆ ଉପବାସ କରାଯାଇଥିଲା। ଏଥିରେ କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମ ଏବଂ କଂଗ୍ରେସ କର୍ପୋରେଟରମାନେ ମଧ୍ୟ ଯୋଗ ଦେଇଥିଲେ। ସେହିପରି ସମ୍ବଲପୁରରେ ମଧ୍ୟ କଂଗ୍ରେସ ପକ୍ଷରୁ ଉପବାସ ପ୍ରତିବାଦ କରାଯାଇଛି। କଂଗ୍ରେସ ନେତା ଓ କର୍ମୀମାନେ ଧାରଣାରେ ବସିବା ସହ ପ୍ରତିବାଦ କରିଛନ୍ତି। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।